ମୁହାଁମୁହିଁ ହେଲେ ଇରାନ ଆମେରିକା, ବିଗିଡ଼ିଲାଣି ପରିସ୍ଥିତି। ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଲାଣି ଇରାନ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଇରାନ ଓ ଆମେରିକା। ଗୋଟେ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଧମକ ଦେଇ ପରମାଣୁ ଚୁକ୍ତି ସ୍ୱାକ୍ଷର କରିବାକୁ ବାଧ୍ୟ କରୁଥିବା ବେଳେ ଏବେ ଇରାନ ମଧ୍ୟ ଏହାକୁ ନେଇ ନିଜ ମୁହଁ ଖୋଲିଛି। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ପରମାଣୁ କାର୍ଯ୍ୟକ୍ରମ ଉପରେ ଆମେରିକା ସହ ସିଧାସଳଖ ଆଲୋଚନା କରିବାକୁ ସଫା ସଫା ମନା କରିଦେଇଛନ୍ତି। ହେଲେ ନିଜ କ୍ୟାବିନେଟକୁ ସମ୍ବୋଧିତ କରିବା ସମୟରେ ମାସୁଦ ସଂକେତ ଦେଇଥିଲେ ଯେ ତେହେରାନ ଆମେରିକା ସହିତ ପରୋକ୍ଷ ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ତେବେ ଟ୍ରମ୍ପଙ୍କ ଚେତାବନୀର ଜବାବରେ ଇରାନ କହିଛି ଯେ ଆମର ମିସାଇଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ଯାହା ଏହିଭଳି ଯେକୌଣସି ଆକ୍ରମଣକୁ ପ୍ରତିହତ କରିବାକୁ ଡିଜାଇନ୍ କରାଯାଇଛି। ରିପୋର୍ଟ ମୁତାବକ, ଇରାନର ସଶସ୍ତ୍ର ବାହିନୀ ସମ୍ପୃକ୍ତ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁସାରେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ କହିଥିଲେ ଯେ ଯଦି ଇରାନ ଚୁକ୍ତି ନ କରେ, ତେବେ ଆମେରିକା ଏପରି ବୋମା ଆକ୍ରମଣ କରିବ ଯାହା ସେ ପୂର୍ବରୁ କେବେ ଦେଖିନଥିବ। ଏହାସହ ଟାରିଫ ମଧ୍ୟ ଲାଗୁ କରିବାକୁ ଟ୍ରମ୍ପ କହିଥିଲେ। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ନେଇ ୱାଶିଂଟନ ଏବଂ ତେହେରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିବା ବେଳେ ଟ୍ରମ୍ପଙ୍କ ଏଭଳି ଚେତାବନୀ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଏହା ପୂର୍ବରୁ ମାର୍ଚ୍ଚ ମାସ ଆରମ୍ଭରେ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କୁ ଚିଠି ଲେଖି ଚେତାବନୀ ଦେଇଥିଲେ ଯେ ତେହେରାନକୁ ନୂତନ ଆଲୋଚନା ପାଇଁ ରାଜି ହେବାକୁ ପଡ଼ିବ, ନଚେତ୍ ସାମରିକ ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିବ। କହି ରଖୁଛୁ ଯେ 1979 ମସିହାରେ ଇରାନ ବିପ୍ଳବ ପରଠାରୁ ଆମେରିକା ଏବଂ ଏହାର ସହଯୋଗୀ ଦେଶମାନଙ୍କ ସହ ଇରାନର ସମ୍ପର୍କ ଖରାପ ହୋଇଯାଇଛି। ବନ୍ଧକ ସଙ୍କଟ ପରେ ଉଭୟ ଦେଶ ସମ୍ପର୍କ ଛିନ୍ନ କରିଥିଲେ। 1980 ମସିହାରୁ ଦୁଇ ଦେଶ ମଧ୍ୟରେ କୌଣସି ବି ଆନୁଷ୍ଠାନିକ କୂଟନୈତିକ ସମ୍ପର୍କ ନାହିଁ। ସେହିଭଳି 1995 ମସିହାରୁ ଆମେରିକା ଇରାନ ସହ ବାଣିଜ୍ୟ ସମ୍ପର୍କକୁ ମଧ୍ୟ ନିଷିଦ୍ଧ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।